ଜୁସ୍ ଦେଇ ଦେଢ଼ ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଏହି ଘଟଣା ଘଟିଛି। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା ରହିଛି। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଭିଯୋଗକାରିଣୀ ହେଲେ ଜୟନ୍ତୀ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ଅଛି। ସିସିଟିଭିକୁ ଧରି ତଦନ୍ତ କରୁଛି ପୋଲିସ। ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଜୁସ୍ ଦେଇ ଦେଢ଼ ବର୍ଷର ଛୁଆକୁ କରାଯାଇଛି ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଏହି ଘଟଣା ଘଟିଛି ଏବଂ ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ତାକୁ ଜୁସ୍ ଦେଇଥିଲା, ତାପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ଅଭିଯୋଗକାରିଣୀ ମା ହେଉଛନ୍ତି ଜୟନ୍ତୀ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ମଧ୍ୟ ରହିଛି। ସିସିଟିଭିକୁ ଧରି ତଦନ୍ତ କରୁଛି ପୋଲିସ। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଛି, ଜୁସ୍ ଦେଇ ଛୋଟ ପିଲାକୁ ଅପହରଣ କରାଯାଇଛି। ରାତି 12ଟାର ଏ ଘଟଣା। ଦେଢ଼ ବର୍ଷର ଛୋଟ ପିଲାକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ରହିଛି। ଗତକାଲି ରାତି 12ଟା ସମୟରେ ଘଟଣା ଘଟିଛି। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଜୁସ୍ ଯେତେବେଳେ ଦେଲେ, କିଏ ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିବା ସେ ନେଇକି ଆଶା ରଖିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଛୁଆକୁ ନେଇଯିବାର ଘଟଣା ସାମ୍ନାକୁ ଆସିଲା, ଅପହରଣ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଲା। ବର୍ତ୍ତମାନ ସିସିଟିଭିରେ ଅପହରଣ ବେଳର ଭିଡିଓ ବି ଅଛି। ସିସିଟିଭିକୁ ନେଇ ତଦନ୍ତ କରୁଛି ଅଧିକ ପୋଲିସ। ପୋଲିସ ପୁରା ଘଟଣାର ଛାନଭିନ କରୁଛି। କିଏ ଆସିଥିଲା, କିଏ ଜୁସ୍ ଦେଲା, କିଏ ଅପହରଣ କରିନେଲା, କ'ଣ ପାଇଁ ଅପହରଣ କରିନେଲା, ଏ ସବୁ ନେଇକି ବର୍ତ୍ତମାନ ଛାନଭିନ ଅଧିକ ପୋଲିସ କରୁଛି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି ଅଭିଯୋଗକାରିଣୀ ମା, ଯିଏକି ଜଣେ ଦୃଷ୍ଟିହୀନ। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କ'ଣ, ଅଭିଯୋଗ କ'ଣ ରହିଛି ଏବଂ ସିସିଟିଭିରେ କିଛି ଲିଙ୍କ ଅଛି କି ଯାହାକୁ ନେଇ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ନେଉଛି?
ନିହାତି ଭାବରେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ କରି ଜଣେ ମାଠୁ ତାର ଦେଢ଼ ବର୍ଷର ଶିଶୁପୁତ୍ରକୁ ଦୁର୍ବୃତ୍ତମାନେ ଅପହରଣ କରିଛନ୍ତି। ରାତିରେ ଜୁସ୍ ଦେଇ ପୁଅକୁ ଅପହରଣ କରୁଥିବା ନେଇ ଅଭିଯୋଗ ହେଇଛି ଏବଂ ଜଣେ ମା ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନିଜ ଦେଢ଼ ବର୍ଷର ଶିଶୁପୁତ୍ରକୁ ପାଇବା ପାଇଁ। ଏବଂ ମା ଜଣେ ଅନ୍ଧୁଣୀ, ସେ ରାମ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରନ୍ତି। ଗତକାଲି ରାତିରେ ଘଟଣା ଘଟିଛି। ଏ ତମାମ ଘଟଣା ନେଇ ଆମେ ଆଲୋଚନା କରିବା। ଅଭିଯୋଗ ଅଛନ୍ତି, ପ୍ରଥମେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ହୋଇଥିଲା, କେଉଁ ସମୟରେ ସେମାନେ ଆସିଥିଲେ, କେତେ ଜଣ ଆସିଥିଲେ, ପୁରା ଘଟଣା କ'ଣ ଥିଲା?
ଜଣେ ଆସିଥିଲେ 12ଟା ରାତି ଯାଇକି। ସେ ପିଲାକୁ, ମୋ ପିଲା ଶୋଇଥିଲା, ଘଣ୍ଟା ରାତିରେ ତାର ନିଦ ଭାଙ୍ଗିଗଲା। ପିଲାର ନିଦ ଭାଙ୍ଗିଗଲା ପରେ ସେ ପିଲାକୁ ମୁଁ ଜୁସ୍ ରଖିଥିଲି, ମୋତେ ଜୁସ୍ ଦିଆଯାଇଥିଲା। ମୁଁ ତା ପିଲାମାନଙ୍କ ପାଇଁ ବୋଲି ରଖିଥିଲି। ସେ ପିଲାମାନଙ୍କୁ ମୁଣ୍ଡରୁ ଜୁସ୍ ଖାଇଲା, ପିଲାକୁ ଜୁସ୍ ପିଆଇଲା, ଗୋଟେ ପିଆଇଲା, ତାପରେ ପୁଣି ଆଉ ଗୋଟେ ଆଣିକି ଆଉ ଗୋଟେ ବି ପିଆଇଲା। ତାପରେ ତାକୁ ପିଆଇ ପିଆଇ ପିଆଇଲା, ତାପରେ ତା ସହିତ ଖେଳିଲା। ମୁଁ ତାକୁ ପାଟି ବି କଲି, ବହୁତ କଥା କହିଲି ତାକୁ। କହିଲି, ତୁ କାହିଁ ଆସିଛୁ ପିଲା? ତ ବହୁତ ପାଟି କଲି। ସେ ଯାଏ ଆସେ ଏମିତି ହେଇକା। ତାପରେ ସେ ଗୋଟେ ବଡ଼ ମୋବାଇଲ ବି ଧରିଥିଲା। ତାକୁ ମୋବାଇଲ ଦେଖିକି ତା ସହିତ ଖେଳି ଖେଳିକି ମୋ ପିଲାକୁ ନେଇ ପଳେଇଲା। ମୋ ପିଲା ସେଦିନ ମାତ୍ର କାନ୍ଦି ବି ନାହିଁ, କିଛି ନାହିଁ। ମୋ ପିଲା କିଏ ନେଲା ତ କଣ କାନ୍ଦେ?
କେତେ ରାତିରେ ଘଟଣା ହେଇଥିଲା? କୋଉ
2ଟା ରାତିରେ ଘଟଣାଟେ। ମୁଁ ଘଣ୍ଟେ ପର୍ଯ୍ୟନ୍ତ, 12ଟାରୁ ଘଣ୍ଟେ 2ଟା ପର୍ଯ୍ୟନ୍ତ ମୁଁ ଚେଇଁଛି। 2ଟା ପରେ ମୋ ପିଲା ଆଉ ନାହିଁ। ମୁଁ ଯେତେବେଳେ ଖୋଜିଲି ମୋ ପିଲା ନାହିଁ। ମୁଁ ଯେତେ ସମୟ ଚେଇଁଛି ଚେଇଁଛି, ମୋ ପିଲା ଖୋଜିଲା ବେଳକୁ ମୋ ପିଲା ନାହିଁ। ପିଲା ସେ ନେଇକି ପଳେଇଲା, ଆଉ ସେ ଲୋକ ବି ଆଉ ସେଇଠି ବି ନାହିଁ, ଉଠିଲା।
ଆଚ୍ଛା, ଆପଣ ରାମ ମନ୍ଦିର ଆଗରେ କେତେ ବର୍ଷ ରହୁଛନ୍ତି?
5 ବର୍ଷ ହେଲା ମୁଁ ସେଇଠି, ମୁଁ ମାଗେ ସେଇଠି, ମୁଁ ଘରକୁ ଫେରେ। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ନାହିଁ, କିନ୍ତୁ ମୋ ପିଲାମାନେ ଦୁଇଟାକୁ ମୁଁ ସେଇଠି ମାଗିକି ମୋ ପିଲାମାନଙ୍କୁ ମୁଁ ବଡ଼ କରି ଚଳିକି ସେଇଠି ମୁଁ ଆସେ।
ଆଚ୍ଛା, ପୋଲିସ ପାଖରେ ଅଭିଯୋଗ କଲେ, ପୋଲିସ କିଛି କହୁଛି?
ନା, ପୋଲିସ ଆଜ୍ଞା, ମୁଁ ଏଫଆଇଆର ଦେଇଛି ସକାଳୁ। ପିଲା ଯେମିତି ହଜି, ମୁଁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର ଦେଇଛି, କୁହାବୁଝା କରିକି ଯାଇଛି। ପୁଣି ସକାଳୁ ମୋତେ 8ଟା ବେଳେ ଡାକିବାରୁ ମୁଁ 8ଟା ବେଳେ ଆସିକି ପୁଣି ମୋର ରିପୋର୍ଟିଂ କରିକି ମୁଁ ସେଇ 8ଟାରୁ ମୁଁ ବସିଛି ବର୍ତ୍ତମାନ ଥାନାରେ ବସିକି ମୁଁ।
ଯୋଉ ଲୋକଟା ରାତିରେ ଜୁସ୍ ଦେଲା, ସିଏ କେବେ ପୂର୍ବରୁ ଆପଣଙ୍କ ପାଖକୁ ଆସିଥିଲା କି?
ନାଇଁ, ମୁଁ ସେ ପୂର୍ବରୁ କେହି ବି ଆଜି ପର୍ଯ୍ୟନ୍ତ ସେ ଲୋକଟାକୁ କେହି ବି ଦେଖିବି ନାହାନ୍ତି। ସେ ଲୋକଟା ଫାର୍ଷ୍ଟ ଟାଇମ୍ ସମସ୍ତେ ଦେଖିଛନ୍ତି ସେ ଲୋକଟାକୁ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ନିହାତି ଭାବରେ ଆମେ ତାଙ୍କ ମା ସହିତ ଆଲୋଚନା କରୁଥିଲେ। ଅନ୍ୟପଟେ ଯାହା ପୋଲିସ କହିବା କଥା, ଯେ ଲୁଟ୍ ଯେଉଁ ଅପହରଣ ସମୟର ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି, ଯେଉଁଥିରେ ଜଣେ ଯୁବକ ଶିଶୁପୁତ୍ରକୁ ନେଉଥିବାର ଚିତ୍ର ମଧ୍ୟ ପୋଲିସ କଏଦ କରିଛି କିମ୍ବା ସିସିଟିଭି କଏଦ ହୋଇଛି। ସେହି ସିସିଟିଭିକୁ ପୋଲିସ ଜବତ କରିସାରିଛି ଏବଂ ଗତକାଲି ରାତିଠାରୁ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଏବଂ ଯାହା ଥାନା ଅଧିକାରୀ କହିବା କଥା ଯେ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଏଇଥିପାଇଁ ଯେହେତୁ ଶିଶୁ ପୁତ୍ରର ବୟସ ମାତ୍ର 1.5 ବର୍ଷ, ତେଣୁ ରାତିରେ ଅପହରଣ କରାଯାଇଛି। ତେଣୁ ଅପହରଣ କିଏ କଲା, କାହିଁକି କଲା, ସେ କୁଆଡ଼େ ଗଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତା ସହିତ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
ବିଲକୁଲ, ଯେମିତି ଭାବରେ ପୁରା ଘଟଣାକୁ ମା ଜଣକ କହୁଛନ୍ତି, ଦୁଃଖରେ ଅଛନ୍ତି ନିହାତି ଭାବରେ, ତାଙ୍କର 1.5 ବର୍ଷର ପିଲାକୁ କିଏ ନେଇଯାଇଛି। କିନ୍ତୁ ଏ ଘଟଣା ନେଇକି କେମିତି ସେ ପୋଲିସକୁ ଜଣେଇଲେ? ତାଙ୍କର କିଛି ଫଟୋ ଅଛି କି ଯୋଉଟାକୁ ଆମେ ଦେଖେଇ ପାରିବା? ଆଟଲିଷ୍ଟ ପିଲାକୁ ଯିଏ ନେଇଥିବେ ତାକୁ କିଏ ଚିହ୍ନଟ କରିପାରିବା? ସିସିଟିଭିର ଫୁଟେଜ ତ ପୋଲିସ ପାଖରେ ଅଛି, ସେମିତି କିଛି ପ୍ରମାଣ ସିଏ ରଖିଛନ୍ତି କି ଯୋଉଟାକୁ ଦେଖେଇ ପାରିବେ ସେ?
ହଁ, ନିହାତି ଭାବରେ ଆଲୋଚନା କରିବା। ଯେତେବେଳେ ଶିଶୁପୁତ୍ରକୁ ଅପହରଣ କରାଯାଇଛି, ପୁଅର କିଛି ଫଟୋ ଭିଜୁଆଲ ରହିଛି କି ଯାହା ପୋଲିସକୁ ଆପଣ ଦେଖେଇଛନ୍ତି?
ମୋ ପାଖରେ କିଛି ମୁଁ ରଖିନି। ପିଲାଙ୍କର ଚୋରି ହେବାର ପିଲାର ମୁଁ କିଛି ରଖିନି। ମୋ ପାଖରେ ତ କିଛି ବଡ଼ ମୋବାଇଲ ନାହିଁ ନା। ଯାହା ସେ ଯେତେବେଳେ ରହିବା ଖେଳିବା ଟାଇମରେ ସେଇଟା ସେଠି ସେଇ ଫଟୋ ଗୁଡ଼ାକ ସେ ଜୁସ୍ ଦୋକାନ ଯିଏ ରାମ ମନ୍ଦିର ଫ୍ରଣ୍ଟରେ ଦୋକାନ କରିছে, ତାଙ୍କ ପାଖରେ ସେ ପିଲାର ଫଟୋ ଅଛି।
ପୋଲିସ ସେ ଫଟୋକୁ ଦେଖିଲାଣି?
ହଁ, ପୋଲିସ ଦିଆ ହେଇସାରିଲାଣି ଫଟୋ।
ପୋଲିସ ଦିଆଯାଇଛି ନାଇଁ କି?
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଯୋଉଠି ସେ ଭିକ୍ଷାବୃତ୍ତି କରନ୍ତି ସେ ପାଖରେ ଗୋଟିଏ ଦୋକାନ ଥିଲା, ସେ ଦୋକାନୀ ପାଖରେ ମଧ୍ୟ କିଛି ଫଟୋ ଥିଲା। ତେଣୁ ସେ ଫଟୋକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଅନ୍ଧୁଣୀ ମା ପାଖରୁ ଯେତେବେଳେ ନିଜର 1.5 ବର୍ଷ ଶିଶୁପୁତ୍ରକୁ ଯେଉଁମାନେ ଅଛନ୍ତି ଦୁର୍ବୃତ୍ତ, ସେମାନେ ଅପହରଣ କରିଛନ୍ତି।
ଇଏ ଗୋଟେ ସାଂଘାତିକ ଘଟଣା ଦୀପକ, ଏବଂ ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟକର ଘଟଣା। ହଠାତ୍ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା ରାତି 12ଟାରୁ 2ଟା ମଧ୍ୟରେ ଏବଂ ମା ଜଣଙ୍କର ଆକୁଳ ନିବେଦନ ଆମେ ମଧ୍ୟ ଶୁଣୁଛେ ଏବଂ ଏମିତି ଗୋଟେ ଅଭାବନୀୟ ଘଟଣା ରାଜଧାନୀ ଭୁବନେଶ୍ବରରେ ଘଟିଗଲା। କେହି ସୁରକ୍ଷିତ ନୁହନ୍ତି ରାଜରାସ୍ତାରେ, ଏକଥା ପ୍ରମାଣିତ ହେଉଛି କି କେହି ସୁରକ୍ଷିତ ନୁହନ୍ତି। ଏବଂ ପୋଲିସ ବର୍ତ୍ତମାନ ନିଜର ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଛି, ଖୋଜିବା ଆରମ୍ଭ କରିଛି ସିସିଟିଭି ଫୁଟେଜକୁ।